କେମିତି ଚଦର ଢାଙ୍କି ରହିଥିଲେ ଆମର ସେବକମାନେ ଭଗବାନ ଭଗବତୀଙ୍କର ଶ୍ରୀଅଙ୍ଗରେ କେମିତି ଏହା ପଡ଼ି ନଯାଉ ବୋଲି। ଆପଣ ଦେଖନ୍ତୁ ସେଇ ଦିବ୍ୟ ଦୃଶ୍ୟ, ସେଇ ଭବ୍ୟ ଦୃଶ୍ୟ। ଆହା, ଅଧରହାଣ୍ଡି ଭାଙ୍ଗି ଯାଉଛି ଏବଂ ସେଇ ଅଧରପଣା ଆପଣ ଦେଖନ୍ତୁ କେମିତି ପରିପ୍ଲାବିତ କରିଦେଉଛି ରଥର ସେଇ ସମଗ୍ର ପରିବେଶ ଦେଇ, ରଥ ପୃଷ୍ଠ ଉପର ଦେଇ କେମିତି ନିମ୍ନକୁ ପ୍ରବାହିତ ହେଇଯାଉଛି। ସତ ଯେମିତି ମନେ ହେଉଛି ପ୍ରଭୁଙ୍କର ଏ ଅଧରାମୃତ ଝରି ପଡ଼ୁଛି ଅଶରୀରୀମାନଙ୍କ ପାଇଁ। ସେମାନେ ସମସ୍ତେ ଆଜି ତୃପ୍ତି ଲାଭ କରିବେ, କାହିଁକିନା ସେମାନଙ୍କର ମଧ୍ୟ ମୋକ୍ଷ ପାଇବାରେ ସମୟ ନିକଟବର୍ତ୍ତୀ ହେଇଯାଇଛି। ମହାପ୍ରଭୁ ଏକଥା ଜାଣିଛନ୍ତି। ତେଣୁ ଏଥିରେ ସେମାନଙ୍କର ମୁକ୍ତି ସମ୍ଭବ, ଏଥିରେ ସେମାନଙ୍କର ମୋକ୍ଷ ସମ୍ଭବ। କାରଣ ପ୍ରତ୍ୟେକ ଜୀବ ଯେମିତି ଚାହେଁ ମୁକ୍ତି, ମାନେ ଶରୀରଧାରୀ ଶରୀର ଯେମିତି ଚାହେଁ ମୁକ୍ତି, ଅଶରୀରୀ ମଧ୍ୟ ସେମିତି ଚାହେଁ ମୁକ୍ତି। ତେଣୁ ଏଇ ମୁକ୍ତିର ଯେଉଁ ଆକାଂକ୍ଷା ଏତେ ବଳବତ୍ତର ହେଇକି ରହିଛି, ଭକ୍ତ ସିନା ମୁକ୍ତି ଚାହେଁ ନା, ଭକ୍ତ ସିନା ଭକ୍ତି ଚାହେଁ, କିନ୍ତୁ ଅଶରୀରୀମାନେ କ'ଣ ସେ ଭକ୍ତି କାମନା କରିବେ? ସେମାନେ ଅବଶ୍ୟ ମୁକ୍ତି କାମନା କରିବେ। ଆପଣ ଦେଖନ୍ତୁ କାଳିଆ ସାଆନ୍ତଙ୍କୁ ଏବଂ ବର୍ତ୍ତମାନ ସେବକମାନେ ସମସ୍ତେ ଗୋଟେ ଯେମିତି ପରିପୂର୍ଣ୍ଣ ତୃପ୍ତି, ସେ ତୃପ୍ତିର ଯେମିତି ଗୋଟାଏ ପରିମଣ୍ଡଳ ସୃଷ୍ଟି ହେଇଯାଇଛି, ସମସ୍ତେ ଯେମିତି ଦେଖୁଛନ୍ତି। ଏବଂ ଆମର ପୁଣି ରଥର ଯେଉଁ ଚତୁର୍ଦିଗ ସେ ପରିବେଶକୁ ଯେମିତି ପରିଶୁଦ୍ଧ କରାଯିବ, ତାକୁ ସବୁ ଯିଏ ମାନେ ପହଁରେଇ ଦିଆଯିବ ଏବଂ ତାକୁ ସବୁ ପାଣିରେ ବିଧୌତ କରିଦିଆଯିବ ଏବଂ ସେ ସମଗ୍ର ପରିବେଶକୁ ତ ପରିଷ୍କୃତ କରାଯିବ, ବିଧୌତ କରାଯିବ। ଇଏ ତ ସାଧାରଣ କଥା, କିନ୍ତୁ ଅସଲ କଥାଟି ହେଲା ସମଗ୍ର ବିଶ୍ୱ ଆଜି ଏଇ ଯେଉଁ ଦୃଶ୍ୟକୁ ଦେଖିଲା, ସମଗ୍ର ବିଶ୍ୱ ଏଇ କଥା ଶିଖିଲା ଯେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ କୃପା, ସେ କୃପା କେମିତି ଝରୁଛି। ଭକ୍ତ ମନ୍ଦାର ବିଗ୍ରହ ଅହେତୁକ କୃପାମୟ ଅକାରଣ କରୁଣାକର, କାରଣ ନଥାଇ ଯେ କୃପା କରିପାରନ୍ତି, ସେ ଯେଉଁ ଅହେତୁକ କୃପାମୟ ମାନେ ହେତୁ ନଥାଇ ମଧ୍ୟ ଯେ କୃପା କରନ୍ତି। କାରଣ ଥାଇକି ପ୍ରଭୁ କୃପା କରୁଛନ୍ତି ସିଏ ତ ଭିନ୍ନ କଥା, କିନ୍ତୁ କାରଣ ନଥାଇ ମଧ୍ୟ ସେ କୃପାକୁ ଢାଳି ଦେଉଛନ୍ତି। ଏଠି କ'ଣ କିଛି କାରଣ ଅଛି? ଇଏ ଅଶରୀରୀମାନଙ୍କୁ କିଛି ସେମିତି ବିଶେଷ କାରଣ ନାହିଁ, କିନ୍ତୁ ଯେଉଁ କଥା ତୁଳସୀ ଦାସ କହିଲେ, କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। କାରଣ ବିନୁ ରଘୁନାଥ କୃପାଲା, କାରଣ ନଥାଇ ମଧ୍ୟ ସେ କୃପା ବିତରଣ କରନ୍ତି। ଆଜି ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଏଇ ଭକ୍ତମାନଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ହୋ ଭଗତେ, ଆପଣମାନେ ଧନ୍ୟ। ଇଏ ପୀଠ ହେଉଛି ଧନ୍ୟ, ଇଏ ମାଟି ହେଉଛି ଧନ୍ୟ, ଇଏ ବାଲି ହେଉଛି ଧନ୍ୟ, ଇଏ ପ୍ରସାଦ ହେଉଛି ଧନ୍ୟ, ଇଏ ମନ୍ଦିର ହେଉଛି ଧନ୍ୟ, ଇଏ ରଥ ହେଉଛି ଧନ୍ୟ, ଇଏ ଉତ୍ସବ ହେଉଛି ଧନ୍ୟ, ଇଏ ପର୍ବ ହେଉଛି ଧନ୍ୟ, ଇଏ ନୀତି ହେଉଛି ଧନ୍ୟ। ଆଜିର ଅଧରପଣା ନୀତି ମଧ୍ୟ ସେଇ କଥାକୁ ସୁନ୍ଦର ଭାବରେ ଉଦ୍ଘୋଷଣା କରୁଛି। ତେଣୁ ମହାପ୍ରଭୁଙ୍କର ଏଇ ଲୀଳାମୃତ ଭିତରେ ଆମେ ହଜିବା ମଜିବା ଏବଂ ତାଙ୍କରି କୃପାରେ ସମଗ୍ର ଜଗତ କେମିତି ଶାନ୍ତିରେ ଅବସ୍ଥାନ କରୁ, ଗଛଲତାମାନେ ପତ୍ର ପୁଷ୍ପ ଫଳ ବିମଣ୍ଡିତ ହୁଅନ୍ତୁ ଏବଂ ଆମର ସମସ୍ତ ସବୁଜ ବନାନୀରେ ଆମର ଶସ୍ୟ ପ୍ରାନ୍ତର ପରିପୂର୍ଣ୍ଣ ହେଉ ଏବଂ ପୃଥିବୀ ଶସ୍ୟ ଶ୍ୟାମଳା ହେଉ ଏବଂ ସମସ୍ତ ଗାଭୀମାନେ ଦୁଗ୍ଧ ପ୍ରଦାନ କରନ୍ତୁ, ନଦୀମାନେ ସଞ୍ଜୀବିତ ନୀରଧାରା ନେଇ ପ୍ରବାହିତ ହୁଅନ୍ତୁ ଏବଂ ଯଥା ସମୟରେ ଇନ୍ଦ୍ର ବୃଷ୍ଟିଦାନ କରନ୍ତୁ। ତେଣୁ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟନ ମାର୍ଗେ ନମହିಂ ମହିଷା, ମାନେ ସମସ୍ତେ ଯେମିତି ଉତ୍ତମ ଭାବରେ ରହନ୍ତୁ।
ଆଖି ବୁଜିକି ମାଫ କରିଦିଅନ୍ତୁ। ପ୍ରଥମେ ଏତିକି କହୁଛି। ଅଧରପଣା ଦେଖିଛି, ରଥଯାତ୍ରା ଦେଖିଛି, ତିନି ଠାକୁରଙ୍କୁ ଲଗେଇ ଲଗେଇ ଟାଣି ଟାଣି ଯାଉଛନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଉ ସୁନାବେଶ ଦେଖିଛି, ଆଉ କ'ଣ ଦେଖିବି?
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭଗବାନ କରନ୍ତୁ ସବୁ ବର୍ଷ ଏଭଳିଆ ଡୋରି ଲାଗୁ,